କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ବିଲ ତେରୁଆ ଗ୍ରାମ ମଧ୍ୟ ଦେଇ ଯାଇଥିବା କାଲଭୂତ କେନାଲରୁ ଅଜଣା ବ୍ୟକ୍ତିର ମୃତଦେହ ଉଦ୍ଧାର ହୋଇଛି। ନାଳ ପାର୍ଶ୍ୱରେ ଦୁର୍ଗନ୍ଧ ହେବାରୁ ସ୍ଥାନୀୟ ବାସିନ୍ଦା ଟାଙ୍ଗୀ ପୋଲିସକୁ ଏନେଇ ଖବର ଦେଇଥିଲେ। ଟାଙ୍ଗୀ ପୋଲିସ ଏବଂ ଚୌଦ୍ୱାର ଦମକଳ ବାହିନୀର ମିଳିତ ଉଦ୍ୟମରେ ବ୍ୟକ୍ତିଗଳିତ ମୃତଦେହକୁ ନାଳରୁ ବାହାରକୁ ବାହାର କରିଛନ୍ତି। ବ୍ୟକ୍ତିର ପରିଚୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ସ୍ଥାନୀୟ ଲୋକଙ୍କ କହିବା କଥା ଯେ 7 ଦିନ ତଳେ ନାଳ ସଫା କରିବାକୁ ଜଣେ କଣ୍ଟ୍ରାକ୍ଟର 5 ଜଣ ବ୍ୟକ୍ତିକୁ ନେଇ ଆସିଥିବା ବେଳେ ଉକ୍ତ ଦିନ ଜଣେ ନାଳର ଦଳରେ ପଶି ମୃତ୍ୟୁ ହୋଇଥିଲା। କଣ୍ଟ୍ରାକ୍ଟର ଅନ୍ୟ ଶ୍ରମିକମାନଙ୍କୁ ନେଇ ଚାଲି ଯାଇଥିଲେ। ଆଜି ଉକ୍ତ ମୃତଦେହ ପଚି ଦୁର୍ଗନ୍ଧ ହେବାରୁ ନାଳରୁ ତାଙ୍କୁ ବାହାର କରାଯାଇଛି। ଏଭଳି ଘଟଣା ପ୍ରଘଟ ହେବା ମାତ୍ରେ ଅଞ୍ଚଳରେ ଆଲୋଚନାର ମୁଖ୍ୟ ବିଷୟ ପାଲଟିଛି। ସାଧାରଣରେ ଦାବି ହୋଇଛି ଯେ ଏଥିରେ ଯିଏ ପ୍ରକୃତ ଦୋଷୀ ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ଦାବି ଜୋର ଧରିଛି। କଟକରୁ ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ବଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।